ପ୍ରତିବର୍ଷ ପରି ଚଳିତ ବର୍ଷ ବି କାଉଡ଼ିଆଙ୍କ ପାଦସେବା କଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁର୍ଯ୍ୟବଂଶୀ ସୁରଜ। ଧାମନଗର ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ସୁର୍ଯ୍ୟବଂଶୀ ସୁରଜ କୋଠାର ଛକ ନିକଟରେ କାଉଡ଼ିଆଙ୍କ ସେବାରେ ନିଜକୁ ସାମିଲ କରିଛନ୍ତି। ତେବେ ଗତବର୍ଷ ମଧ୍ୟ ଭଦ୍ରକ ଆଖଣ୍ଡଳମଣି ରାସ୍ତା କୋଠାର ଛକରେ କାଉଡ଼ିଆଙ୍କ ସେବା କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ କାଉଡ଼ିଆ ସେବା କରିଥିବା ଦେଖିବାକୁ ମିଳିଛି। କାଉଡ଼ିଆମାନଙ୍କ ଗୋଡ଼ ଧୋଇବା ସହ କାଉଡ଼ିଆଙ୍କ ପାଦ ମାଲିସ କରି କାଉଡ଼ିଆଙ୍କ ପାଇଁ ପଣା ଓ ଶୁଖିଲା ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୁର୍ଯ୍ୟବଂଶୀ ସୁରଜ। ତେବେ ଏହି କାର୍ଯ୍ୟକୁ ନେଇ ବହୁ ପ୍ରଶଂସନୀୟ ହୋଇଛି।
ଇଏ ଏକ ଆମର ପରମ୍ପରା, ଆଜି ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ଇଏ କାର୍ଯ୍ୟ ସମାପନ ହୋଇଥାଏ। ବାବା ଆଖଣ୍ଡଳମଣିଙ୍କ ଧାମକୁ, ଆରଡ଼ି ଧାମକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶ୍ରାବଣର ପ୍ରତ୍ୟେକ ସୋମବାରରେ ଯାଆନ୍ତି। ଇଏ ଏକ ପରମ୍ପରା ସୃଷ୍ଟି ହେଇଛି ଆମର। ବିଗତ ଦିନମାନଙ୍କରେ ଯେଉଁ ଶ୍ରାବଣୀ ଜଳ ନେଇକି ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନଙ୍କର ପଦସେବା, ସେମାନଙ୍କୁ ପାନୀୟ ଜଳ, ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ କରାଯାଏ। ତେଣୁ ଏଥର ପ୍ରଥମ ସୋମବାରରେ ମୁଁ ଯୋଗ ଦେଇପାରିନଥିଲି, ଦ୍ୱିତୀୟ ସୋମବାରରେ ଯୋଗ ଦେଇ ନିଜକୁ ଅତ୍ୟନ୍ତ କୃତାର୍ଥ ଓ ଭାଗ୍ୟବାନ ମନେ କରୁଛି।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।